ଗ୍ରାମରେ ନାହିଁ ପିଇବା ପାଣି, ଲୋକେ ହେଉଛନ୍ତି ହନ୍ତସନ୍ତ। ରାୟଗଡା ଜିଲ୍ଲାର ରାୟଗଡା ବ୍ଲକରେ ଥିବା କାମ୍ପମାଲି ଗାଁରେ ପାନୀୟ ଜଳର ଘୋର ଅଭାବ। ଲୋକମାନେ ପିଇବା ପାଣି ନପାଇ ବହୁ ଅସୁବିଧାରେ ଜୀବନ କାଟୁଛନ୍ତି। ସୂଚନା ଅନୁଯାୟୀ, ସରକାରୀ ସ୍ତରରେ ପିଇବା ପାଣି ପାଇଁ ଟଙ୍କା ଡିପୋଜିଟ୍ କରି ମଧ୍ୟ ଆଜି ପର୍ଯ୍ୟନ୍ତ ନିରାଶ ହୋଇ ବସିଛନ୍ତି ଲୋକମାନେ। ଦିନ ପରେ ଦିନ କଟିଗଲାଣି, ମାତ୍ର ଲୋକମାନଙ୍କ ଦୁଃଖ କଷ୍ଟକୁ କେହି କାନ ଡେରୁନାହାନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଲୋକମାନେ ନିରାଶ ହୋଇ ବହୁ କଷ୍ଟରେ ନିଜ ଜୀବନ କାଟୁଛନ୍ତି। ତାଙ୍କର ପିଇବା ପାଣିର ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବାକୁ ସେମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଲିଗାଁ। ଆପଣ ଦେଖିପାରୁଛନ୍ତି ସ୍କୁଲ ଫ୍ରଣ୍ଟରେ ଯେଉଁ ପରିସ୍ଥିତି, ତାର ପରିବେଶ, ଯେଉଁ କାଦୁଅ ପାଣି ଭରା, ସେଇଠି ବି କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ପାଣି ଆସୁନାହିଁ ବୋଲି। ମୁଁ ନ୍ୟୁଜ୍ ରିପୋର୍ଟର ପଞ୍ଚାନନ ବିଭର ପହଞ୍ଚି ଯାଇଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ଧମାଲି ଗାଁ। ଆପଣଙ୍କ ପରିଚୟ?
కొత్త పిల్ల ఆదినారాయణ. ଆମର ପାଣି ପାଇଁ ଦେଖ 1500 ଟଙ୍କା ଡିପୋଜିଟ୍ କଲୁ, ଭାଇ 60 ମିଟର କିଣିଲୁ, ଆଉ ଫିଟିଂ କରିବା ଲୋକ 500 ଟଙ୍କା ଦେଲୁ, ଆଉ ଗାତ କାଢ଼ିବା ଲୋକ ଦେଲୁ। ହଁ, ତାଙ୍କେ ଏବେ ପର୍ଯ୍ୟନ୍ତ ମାସ ହେଇଗଲା ପାଣି ଆସିନାହାନ୍ତି।
ଆପଣ 1500 ଟଙ୍କା କାହାକୁ ଦେଇଥିଲେ ପାଣି ପାଇଁ?
ଇବକୁ ବାନ୍ଧୁଥିଲେ ଆମ ପଞ୍ଚାୟତ ଇବକୁ।
ପଞ୍ଚାୟତ ତାଙ୍କ ନାଁ ଜାଣିଛନ୍ତି?
ହଁ। ତାଙ୍କ ନାଁ ଜାଣିନାହାନ୍ତି। ଆଉ ଆଜ୍ଞା, ଆମେ ଏତେ କଲୁ, ତାଙ୍କ ପଇସା ଡିପୋଜିଟ୍ କର, ପାଣି ନ ଆସିଲେ କ'ଣ କରିବ ଆଜ୍ଞା? କି ନରେନ୍ଦ୍ର ମୋଦି ଆଜ୍ଞା କହୁଛନ୍ତି ସବୁ ଲୋକ ଫ୍ରି ଦେଉଛନ୍ତି ପାଣି, ସେ ଗୌଡ଼ ଗୌଡ଼ ଦେଉଛ ଫ୍ରି, ଆମ ଗାଁରେ କାହିଁକି ପଇସା ନେଲା? ନେବାଟା ପାଣି ନ ହେଲେ ତାଙ୍କୁ କରିବାର ଅଛି ନା ଭଲ କରେ। କେତେ ଦିନ ସରପଞ୍ଚ କହିଲେ ସନ୍ଧ୍ୟାରେ ଆଇବ, ସକାଳେ ଆଇବ ବୋଲି କହୁଛି।
ଆପଣ ସରପଞ୍ଚ ଜଣେଇଥିଲେ ସାର୍?
ଜଣେଇଥିଲେ ଆଜି।
ସରପଞ୍ଚ
କାଲି ସକାଳ, ପରଦିନ ସକାଳେ କହୁଛି ଆଇବେ, ଆଜି କରିଦେବେ ବୋଲି କହୁଛନ୍ତି।
ସରପଞ୍ଚଙ୍କ ନାଁ କହିପାରିବେ କି?
ସରପଞ୍ଚ ନା ୱଇକା ନାଚାର।
ଓଇଗ ନାଚାର।
ନାଚାର। ୱଇକା ନାଚାର।
ହୋଇକା ନାଚାର।
ୱଇକା, ୱଇକା।
ହୋଇକା ନାଚାର।
ହଁ।
ଠିକ୍ ଅଛି। ଦେଖିପାରୁଛନ୍ତି ବର୍ତ୍ତମାନ କନ୍ଧମାଳି ଗାଁରେ ପାଣିର ଅଭାବରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଧରି ସେମାନେ କେମିତି ପାଣି ପାଇଁ ଅସୁବିଧା ହେଉଛନ୍ତି। ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ଏବଂ ମୁଁ ନିଜେ ଫୋନ୍ କରିଥିଲି।
ପାଣି ନ ଆସିଲା ଟାଇମ୍ ଆଜ୍ଞା।
ୱାଟର ସେଟ୍ ଯାଇକୁ ତାଙ୍କେ କହୁଛନ୍ତି।
ଦେଖନ୍ତୁ, ଆମେ ଏ ପାଣି ବହି କରି ଛୋଟ ପିଲାକୁ ଯାଇକରି
ଦେଖନ୍ତୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ। ଦେଶର ଅନେକ ଯୋଜନା ହେଲା, ଇରିଗେସନରୁ ଅଛି, ତଥାପି ଲୋକମାନେ ଆଜି ବି ପାଣି, ପିଇବା ପାଣି ପାଇପାରୁନାହାନ୍ତି।
ଟିକେ ପାଣି ନ ଆସିଲେ ଲାଇନ୍ ଦେବାର ଦରକାର, ଦେବାର ନାହିଁ।
ସାର୍।
ପାଣି ନ ଆସିଲେ କେମିତି ଲାଇନ୍ ଦେଇଦେବ? ପଇସା ସୁଚାର ଅଛି ଆମକୁ। କାନରେ ପକେଇ କରି 5000 ଖର୍ଚ୍ଚ କଲେ ଆମେ, ଏବେ ପର୍ଯ୍ୟନ୍ତ ଟିକେ ପାଣି ଆସିନି। କାହା କହିଲେ କ'ଣ ଆକ୍ସନ୍ ନେଉନାହାନ୍ତି। ସକାଳ ଇବ କହୁଛି ଆମ ସମାନ ତମ ଗାଁଟା ବୋଲେ, ତ ସରପଞ୍ଚ କହୁଛି କରିବ ବୋଲେ, ସେ ଲାଇନ୍ ଦେବା ଲୋକ କହୁଛି ମୁଁ ନ ଆଇଲେ ମୁଁ କ'ଣ କରିବ ବୋଲେ। ପାଣି ନ ଆଇବାଟା କାହିଁକି ଲାଇନ୍ ଦେଲେ କୁହନ୍ତୁ? ପଇସା ଆମକୁ ବେକାର ଆସେ କରୋନା ଟାଇମ୍ରେ ଏତେ ଖର୍ଚ୍ଚ କରି କରି ଏତେ ଇଏ କରି କରି ଆମେ ସବୁ ଜାଗାରେ ଫ୍ରି ଦେଲେ, ଏଠି ପଇସା ବାନ୍ଧିବ, ପଇସା ବି ବାନ୍ଧିଲୁ। ତାଙ୍କୁ କହୁଛନ୍ତି ଇବକୁ ଫୋନ୍ କଲ, ଇବ ଆସିକର ଭଲ କରିବ ବୋଲି କହି ଆଜି ମାସେ ହେଲା ପଇସା ବାନ୍ଧି କରେ, ପାଣି ବି ନ ଆସିଲେ କ'ଣ ଏତେ ଛୋଟ ପିଲା ଦରକାର ଯିବାକେ 150 ମିଟର ଦୂର ଯାଉଛି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।